ପଞ୍ଚୁପାଣ୍ଡବ ମହୋତ୍ସବ ଏବଂ ପଲ୍ଲିଶ୍ରୀ ମେଳା 2023, ଇଏ ହେଉଛି ତାର ପଞ୍ଚମ ସଂସ୍କରଣ ଏବଂ ଆଜିର ଉଦ୍ଘାଟନୀ ଉତ୍ସବ। ଏହି ଉତ୍ସବରେ ଆମର ଅତି ଭଲ ଭାବରେ ଆୟୋଜନ କରିବା ପାଇଁ ଆମର ଆୟୋଜକ କମିଟି ବିଭିନ୍ନ ପ୍ରକାର ପଦକ୍ଷେପମାନ ମଧ୍ୟ ନେଇଛି। ଏବଂ ଆମର ଏଠି ପଲ୍ଲିଶ୍ରୀ ମେଳା ଯେଉଁ ହେଇଛି, ବିଭିନ୍ନ ବ୍ଲକ ଏବଂ ବ୍ଲକ ବାହାରୁ ବିଭିନ୍ନ SHG ଗ୍ରୁପମାନଙ୍କ ଦ୍ୱାରା ସେମାନଙ୍କର ବିକ୍ରିବଟା ପାଇଁ ସେମାନେ ଷ୍ଟଲ୍ ନେଇଛନ୍ତି। ତା ସଙ୍ଗେ ସଙ୍ଗେ ଯେଉଁ ସ୍ଥାନୀୟ କ୍ଷୁଦ୍ର ବ୍ୟବସାୟିକ ପ୍ରତିଷ୍ଠାନ ଅଛନ୍ତି, ସେମାନେ ମଧ୍ୟ ତାକୁ ନେଇଛନ୍ତି। ଏବଂ ଆମର ଯେଉଁ ଏଇ କାର୍ଯ୍ୟକ୍ରମ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ, ଆମର ଯିଏକି ସ୍ୱର୍ଗତ ଜଣେ ବୀର ପୁରୁଷ ସ୍ୱାଧୀନତା ସଂଗ୍ରାମୀ କଷ୍ଟି ଡାକୁଆଙ୍କ ନାମରେ ଏହି ରଙ୍ଗମଞ୍ଚକୁ ନାମିତ କରାହେଇଛି। ଏବଂ ପଲ୍ଲିଶ୍ରୀ ମେଳାକୁ ମଧ୍ୟ ଆମର ବିଶିଷ୍ଟ ସଂଗ୍ରାହକ ଦାସିଆ ଅଜା ତାଙ୍କ ନାଁରେ ମଧ୍ୟ ଉତ୍ସର୍ଗୀକୃତ କରାହେଇଛି ଏବଂ ପ୍ରତ୍ୟେକ ଷ୍ଟଲ୍କୁ ଜଣେ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ନାମରେ ଏଠି ନାମିତ କରାହେଇଛି। ତେଣୁ ଏହାର କଳେବର ବୃଦ୍ଧି କରିବା ପାଇଁ ସମସ୍ତ ପ୍ରୟାସ କରାହେଇଛି ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଯେଉଁଭଳି ଭାବରେ ବିଗତ ଦିନମାନଙ୍କରେ ଥିଲା, ଏ ବର୍ଷ ମଧ୍ୟ ଆହୁରି ତାକୁ ମଧ୍ୟ ରଙ୍ଗାରଙ୍ଗ ଭାବରେ କରାଯାଇଛି।
ବିଭିନ୍ନ ବ୍ଲକରେ ମହୋତ୍ସବ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ଏବଂ ଆଜି ପ୍ରାୟ ଶେଷ ପର୍ଯ୍ୟାୟ ଫେବୃଆରୀ ମାସରେ ଆମର ପଞ୍ଚୁପାଣ୍ଡବ ମହୋତ୍ସବ ଏଠି ଆୟୋଜନ କରାଯାଇଛି। ବ୍ୟାପକ ଆୟୋଜନ କରାଯାଇଛି ଏବଂ ଆଗରୁ ଯାହା କରାଯାଇଥିଲା, ଏ ବର୍ଷର ଯାହା ଆୟୋଜନ କରାଯାଇଛି, ନିଶ୍ଚିତ ଭାବରେ ବହୁତ ବଡ଼ ଆୟୋଜନ କରାଯାଇଛି। ଆମେ ଅନୁରୋଧ କରୁଛୁ ସବୁ ଲୋକମାନେ ଆସନ୍ତୁ ଏବଂ ଏହି ମହୋତ୍ସବ ଉପଭୋଗ କରନ୍ତୁ।
ସାର୍, ପାହାଡ଼ ଜଙ୍ଗଲ ଅଞ୍ଚଳରେ
ପାହାଡ଼ ଜଙ୍ଗଲ ଏଇଟା ସମସ୍ତଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ, ସମସ୍ତେ ଉତ୍ସବର କାର୍ଯ୍ୟକ୍ରମ। ଯେହେତୁ ଆମର ଏ ବର୍ଷର ଫସଲ ଭଲ ହେଇଛି ଏବଂ ଫସଲ ଉତ୍ପାଦକ ଲୋକମାନେ ବିକାଶ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ସମସ୍ତେ ଉପଭୋଗ କରିବା ପାଇଁ, ସେଥିପାଇଁ ସମସ୍ତେ ଉପଭୋଗ, ପାହାଡ଼ ଜଙ୍ଗଲରେ ମଧ୍ୟ ଉପଭୋଗ କରିବା ପାଇଁ ମୁଁ ସମସ୍ତେ ଅନୁରୋଧ କରୁଛି।